ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେଆଇଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମସଲା ଛତୁ। ମୁଁ କିଛି ପାଳ ଛତୁ ନେଇଯାଇଛି, ଆକୁ ଧୋଇକିରି ଏମିତି ରଖିନେଇଛି। ବର୍ତ୍ତମାନ ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ମୁଁ ଏଇ ଯେଉଁ ତାର ଏଇଟା ନୁହେଁ କି ମୁଁ ଏଟାକୁ ଫୋପାଡ଼େନି, ୟାକୁ ବି ମୁଁ ତରକାରୀ କରିଦିଏ। ବର୍ତ୍ତମାନ ମୁଁ ଛତୁକୁ କାଟିକି ନେଇଗଲି। ଆକୁ ବର୍ତ୍ତମାନ ଭଲ ଭାବେ ଆକୁ ଭାଜିଦେବା। ଛତୁ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟି ପିଆଜ ମିଡ଼ିୟମ୍ ସାଇଜ୍, ଦୁଇଟି ଟମାଟୋ ମିଡ଼ିୟମ୍ ସାଇଜ୍, ଆଉ ଗୋଟେ ଛୋଟ ଆଳୁ। ଆପଣ ଆଉ ଛୋଟ ପିଆଜ, ଅଦା, ରସୁଣ, ତେଜପତ୍ର ଗୋଟେ, ଡାଲଚିନି ଛାଲି ଅଳ୍ପ, ଷ୍ଟାର ଫୁଲ ଟିକେ। ବର୍ତ୍ତମାନ ଆକୁ ମୁଁ ପେଷ୍ଟ କରିନେବି, ତାପରେ ଆପଣମାନଙ୍କୁ ପ୍ରୋସେସ୍ ବତାଉଛି। ଚାଲନ୍ତୁ। ସ୍ୱାଦ ଅନୁସାରେ ଲୁଣ, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା କି ସବଜି ମସଲା ଆପଣ ଭାଜି ନେବା। ଗ୍ୟାସ୍ ଅନ୍ କରିନେଲେ, ଆମର କଡ଼େଇ ବସେଇ ନେଲେ। କଡ଼େଇ ଆମର ବର୍ତ୍ତମାନ ଗରମ ହେଇସାରିଲାଣି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ 2 ଚାମଚ ପକାଇ ନେବି। କାଟିକି ରଖିଥିବା ଛତୁକୁ ମୁଁ ଭାଜିଦେବି। ଛତୁରେ ସ୍ୱାଦ ଅନୁସାରେ ଲୁଣ ଛତୁରେ ପକାଇବେ, ତରକାରୀରେ ବି ପକାଇବେ, କିନ୍ତୁ ଛତୁରେ ବି ପକାଇବେ, ନହେଲେ ଛତୁଟା ଅଲଣା ଲାଗିବ। ଆପଣ ଯଦି ଘୋଡ଼େଇ ଦେଇଦେବେ, ଛତୁରୁ ସବୁ ପାଣି ବାହାରିଯିବ। ଖୋଲା ଛାଡ଼ିଲେ ଜଲ୍ଦି ପାଣିଟା ମରିଯିବ। ଦେଖନ୍ତୁ, ଛତୁରୁ ଆମର କେତେ ପାଣି ବାହାରିଗଲାଣି। ପାଣି ହେଲେ ହିଁ ଛତୁଟା ଫ୍ରାଏ ହେବ। ସେ କଡ଼େଇରେ ବର୍ତ୍ତମାନ କଡ଼େଇ ଗରମ ଅଛି, ଗ୍ୟାସ୍ ଅନ୍ କରିବି। ମୋ ଦେହରେ ରାଇସ୍ ବ୍ରାଉନ୍ ଅଏଲ୍, ଛତୁରେ ତ ଅଏଲ୍ ଲାଗିକି ଅଛି। ବର୍ତ୍ତମାନ ଦେଢ଼ ଚାମଚ ଅଏଲ୍ ପକାଇଦେଲି। ତେଲ ଆମର ଗରମ ହେଇକରି ଅଛି। ବର୍ତ୍ତମାନ ମୋ ଦେହରେ ସୋରିଷ, ଜିରା ଅଳ୍ପ, କାଟିକି ରଖିଥିବା ପିଆଜକୁ।
ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ମୁଁ ଆଧରେ ଆଡ଼୍ କରିନେଉଛି। ଢଙ୍କଣି ପକେଇକି ତାକୁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଆମର ଫ୍ରାଏ ହେଇଗଲାଣି। ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା, ମିଶିଯିବ ନହେଲେ। ବର୍ତ୍ତମାନ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିଦେବି। ଛଡ଼େଇକି ପକେଇ ନେବି। ବର୍ତ୍ତମାନ ଆ ଦେହରେ ହଳଦୀ ପାଉଡ଼ର, ଆପଣଙ୍କୁ ଯେଉଁ ଅନୁସାରେ ରାଗ ଦରକାର ସେ ଅନୁସାରେ ରାଗ ପକାଇବେ। ସବଜି ମସଲା ପକାଉଛି, ଗରମ ମସଲା ପକାଇବିନି। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ। ଧନିଆ ପାଉଡ଼ର, ଛତୁରେ ତ ଲୁଣ ପଡ଼ିଥିଲା, ତାକୁ ଧରିକି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆକୁ ଭଲ ଭାବେ କଷିବେ, ଯେମିତି ମସଲାରୁ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆକୁ ଭଲ ଭାବେ କଷିବେ। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ମସଲା କଷି ହେଲାଣି କି ନାହିଁ। ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ପାଣି ମରିଗଲାଣି ମସଲାର। ବର୍ତ୍ତମାନ ମସଲା କଷି ହେଇଗଲାଣି। ଫ୍ରାଏ କରି ରଖିକି ଥିବା ଛତୁକୁ ମୁଁ ଏଥିରେ ଆଡ଼୍ କରିନେବି। କାଟିକି ରଖିଥିବା କଞ୍ଚା ଆଳୁକୁ ମୁଁ ଏଥିରେ ଆଡ଼୍ କରିନେଉଛି। ଆକୁ ଫ୍ରାଏ କଲିନି, କଞ୍ଚା ହିଁ ଆକୁ ପକେଇବି। ଫେର ପୁଣି ତାକୁ ମସଲାରେ ଅଳ୍ପ ସମୟ କଷି ନେବା। ଆକୁ କଷି ହେବା ପାଇଁ ଛାଡ଼ିଦେବା ଢଙ୍କଣ ପକେଇକି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଭିଡ଼ିଓରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ କେମିତି ଛତୁ ବନାଉଛନ୍ତି ସେ ତାର ବି ଲିଙ୍କ୍ ମୋତେ ପଠାଇଦେବେ। ତାପରେ ଛତୁକୁ ଆପଣ ଯେଉଁ କ୍ୱାଣ୍ଟିଟିରେ ଜୁସ୍ ରଖିବେ, ସେତିକି ଅନୁସାରେ ଆପଣମାନେ ପାଣି ଦେବେକିରି ଜୁସ୍ ରଖିବେ। ମଝିରେ ମଝିରେ କାଢ଼ିକି ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଆଉ ଟିକେ କଷିଦେବା। ଭଲ ଭାବେ ଆମର କଷି ହେଇ ଆସିଲାଣି। ତାପରେ ଆଧରେ ଆମେ ପାଣି ଆଡ଼୍ କରିନେବା। ଚାଲନ୍ତୁ, ଆମର ଛତୁ ଫ୍ରାଏ ମସଲା କଷି ହେଇଗଲାଣି ପରିବା ସହିତ। ଦେଖନ୍ତୁ, ଭଲ ଭାବେ ଆମର କଷି ହେଇଗଲାଣି।
ବର୍ତ୍ତମାନ ପାଣି ଆଡ଼୍ କରିନେବା। ଆପଣମାନେ ଯେତିକି ଅନୁସାରେ ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ମୋତେ ଟିକେ ଝୋଳ ଦରକାର, ସେଥିପାଇଁ ମୁଁ ଅଧିକ ପାଣି ନେଇଯାଇଛି। ଫୁଟିଗଲେ ବର୍ତ୍ତମାନ ଓହ୍ଲେଇକି ରଖିନେବା। ହେଇଗଲା ଆମର ଛତୁ ତରକାରୀ। ବର୍ତ୍ତମାନ ଆମର ଛତୁ ତରକାରୀ ଫୁଟିଗଲାଣି, ଅଳ୍ପ ଅଳ୍ପ ଗ୍ରେଭି ହେବାକୁ ଆସିଲାଣି, ମାନେ ଯେଉଁ ଆମର ଝୋଳଟା ନା ବହଳିଆ ହେବାକୁ ଆସିଲାଣି। ଆଳୁଟା ଆମର ସିଝିବ, କଞ୍ଚା ଆଳୁଟା, ସେଥିପାଇଁକା ମୁଁ ପ୍ରଥମରୁ ଆକୁ ଆ ଦେହରେ ଆଡ଼୍ କରିନେଲି। ଜାଳ ବର୍ତ୍ତମାନ ସ୍ଲୋ କରିକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଢଙ୍କନ ପକାଇ ପୁଣି ଆଉ ଥରେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ତରକାରୀ ହେଇଯିବଣି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଏତିକି ଇଏରେ ଓହ୍ଲେଇ ଦେଲେ ଥଣ୍ଡା ହେଇକି ସେ ସମାନ ବସିଯିବ। ଦେଖନ୍ତୁ, ତରକାରୀ ରେଡ଼ି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ପୁଣି ଥରେ ଦେଖା ପୁରା ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।